ନମସ୍କାର, ମୁଁ ବିଧୁଭୂଷଣ ମହାପାତ୍ର। ଆଜିର ଟପିକ୍ ସ୍ୱଚ୍ଛତା ଆମେ କାହାକୁ କହିବା? ସ୍ୱଚ୍ଛତା ମୋଦି ସରକାର ଆସିଲା ପରେ ସ୍ୱଚ୍ଛତା ଆସିନି। ସ୍ୱଚ୍ଛତା ବେଦରେ ଅଛି, ସ୍ୱଚ୍ଛତା ମନୁସଂହିତାରେ ଅଛି, ସ୍ୱଚ୍ଛତା କର୍ମକାଣ୍ଡରେ ଅଛି। କିନ୍ତୁ ଯେଉଁମାନେ କହିଲେ ଯେ ସ୍ୱଚ୍ଛତା ଆମେ ଆଣିବୁ, ସ୍ୱଚ୍ଛତା ଏବେ କେଉଁଠି? ଆମେ ଭାରତବର୍ଷର ସ୍ୱଚ୍ଛ ଭାରତ ନାଁରେ ବହୁ ଟଙ୍କା ସରକାର ରାଜସ୍ୱ ଖର୍ଚ୍ଚ କଲେ। ସ୍ୱଚ୍ଛ ଭାରତ ନାଁରେ ଗଙ୍ଗା ସଫେଇରେ ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ କ'ଣ ଫଳ ମିଳିଛି ଆଜି ହିସାବ କରିବା। ସ୍ୱଚ୍ଛ ଭାରତ ନାଁରେ ଏବେ ଯେଉଁ ବର୍ତ୍ତମାନର ଯେଉଁ ପିଢ଼ି ଆସିଛନ୍ତି, ଏବେ ସ୍ୱଚ୍ଛ ଭାରତ ଏବେ କେଉଁଠି? ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ 1.5 ଲକ୍ଷ ଟଙ୍କା ଦିଆଯାଇଛି ସ୍ୱଚ୍ଛ ଭାରତ ନାଁରେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସରପଞ୍ଚମାନେ ସ୍ୱଚ୍ଛ ଭାରତ ନାଁରେ 1.5 ଲକ୍ଷ ଟଙ୍କାର ବିଲ୍ କରିନେଇଛନ୍ତି। ଆପଣ ପ୍ରତି ପଞ୍ଚାୟତରେ ଯାଇ ଖୋଜନ୍ତୁ, ସେମାନେ ବିଲ୍ କରିଥିବା ସ୍ୱଚ୍ଛ ଭାରତର ଫଟୋ କ'ଣ ଅଛି। କେବଳ ଆପଣ ଦେଖିବେ, ଯେକୌଣସି ଜାଗାରେ ଖାଲି ଗୋଟିଏ ଗୋଟିଏ ବ୍ୟାନର ଟଙ୍ଗା ହେଇଛି, ଝାଡ଼ୁ ପହଁରା ଥୁଆ ଦେଇକିରି ଫଟୋ ଉଠାଇ ନିଆଯାଇଛି, 1.5 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଆପଣ ପଚାରିବେ, ପ୍ରତି ପଞ୍ଚାୟତର ୱାର୍ଡ଼ ମେମ୍ବରମାନଙ୍କୁ ପଚାରନ୍ତୁ ଯେ ସ୍ୱଚ୍ଛ ଭାରତ ପଇସା କୁଆଡ଼େ ଗଲା? ନା ଗାଁ କଲ୍ୟାଣ ସମିତି ନେଇଯାଇଛି, ଇଏ ନେଇଯାଇଛି, ସିଏ ନେଇଯାଇଛି, କିଛି କାରଣ ନାହିଁ। ସେ ଯେଉଁ ସ୍ୱଚ୍ଛ ଭାରତ ନାଁରେ ଆଗେ 10,000 ଟଙ୍କା ଆସୁଥିଲା ପ୍ରତି ପଞ୍ଚାୟତକୁ, ପ୍ରତି ୱାର୍ଡ଼କୁ, ପ୍ରତି ଗାଁକୁ ଯେଉଁ ଆସୁଥିଲା ସ୍ୱଚ୍ଛ ଭାରତର ଯେଉଁ ଗାଁ କଲ୍ୟାଣ ସମିତି, ତାକୁ କେମିତି ବି ହଡ଼ପ କରି ନିଆଯାଇଛି। କିନ୍ତୁ ଏଇ ଯେଉଁ ସ୍ୱଚ୍ଛ ଭାରତ ନାଁରେ 1.5 ଲକ୍ଷ ଟଙ୍କା ବିଲ୍ କରାହେଇଛି ଏଇ ବର୍ଷର, ଆପଣ ଯାଆନ୍ତୁ ୱେବସାଇଟ୍ କି ଯିବେ, ପଞ୍ଚାୟତର ୱେବସାଇଟ୍ରେ ଆପଣ ଦେଖିବେ, ଡ୍ରିଙ୍କିଂ ୱାଟର ଆଉ ସାନିଟେସନ୍ ଉପରେ ଯେଉଁ ପଇସା ଖର୍ଚ୍ଚ ହେଇଛି, 1.5 ଲକ୍ଷ ଟଙ୍କା ବିଲ୍ କରାହେଇଛି। ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ କେବଳ ନାଁ ଲେଖି ଫଟୋ ଉଠେଇକି ଲୁଟ୍ କରିଛନ୍ତି। ଏଇ ପଇସାକୁ ଏ ଇଲେକ୍ସନ୍ ବେଳରେ କାମରେ ଲଗାଯିବ। ତେଣୁ ମୋର କହିବାର କଥା, ଯେଉଁ ଗାଁରେ ଏଇଭଳି ହେଇଛି, ପ୍ରତି ଗାଁର ଯୁବକ ମହିଳାମାନେ ପ୍ରତି ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କ ନାଁରେ ଏତଲା ଦିଅନ୍ତୁ ଯେ ସ୍ୱଚ୍ଛ ଭାରତ କେଉଁଠି କରିଛ, ତାକୁ ପ୍ରମାଣ ଦେଖାଅ, ଆଉ ଆମର ଯେଉଁ 1.5 ଲକ୍ଷ ଟଙ୍କା ବିଲ୍ ନେଇଛ, ସେ 1.5 ଲକ୍ଷ ଟଙ୍କା ତା ସୁଧ ସହିତ ଫେରାଅ। ଏ ବ୍ୟବସ୍ଥା ଯଦି କରା ନଯିବ, ସାମୂହିକ ଭାବରେ ଯଦି ନ କରାଯିବ, ଆମେ ୟାକୁ ନେଇକରି ଗୋଟେ ଜନ ଆନ୍ଦୋଳନ କରିବାକୁ ଉଦ୍ୟମ କରିବୁ। ଜୟ ଭାରତ, ଜୟ ଜଗତ।